ପ୍ରକାଶିତ ବାକ୍ୟରେ ସାତୋଟି ମଣ୍ଡଳୀ କଥା ଲେଖା ହେଇଛି। 2 ପର୍ବ 3 ପର୍ବରେ ଏଫିସି, ସ୍ମର୍ଣ୍ଣା, ପର୍ଗମ, ଥିଓତିରା, ସାଦ୍ରି, ଫିଲାଡେଲଫିଆ ଆଉ ଲାଉଦିକିଆ ମଣ୍ଡଳୀ କଥା ଲେଖା ହେଇଛି। ଏଇ ମଣ୍ଡଳୀ ମାନଙ୍କୁ ଯୀଶୁ ଚିଠି ଦେଇଛନ୍ତି, ପ୍ରତ୍ୟେକ ମଣ୍ଡଳୀକୁ ଚିଠି ଦେଇଛନ୍ତି। ଆଉ ସେଇ ସ୍ମର୍ଣ୍ଣା ମଣ୍ଡଳୀକୁ ଯୋଉଟା ଲେଖାଯାଇଛି, ସେଇଟା ଆଜି ନୂଆଗାଁ ମଣ୍ଡଳୀକୁ ମଧ୍ୟ ପଠାହେଇଛି। ଏ ସ୍ମର୍ଣ୍ଣା ମଣ୍ଡଳୀର ଚିଠି ଆଜି ନୂଆଗାଁ ମଣ୍ଡଳୀରେ ପହଞ୍ଚିଛି। ଖାଲି ତା ପାଇଁ ଲେଖା ହେଇନାହିଁ। ଏଇ ସାତୋଟି ମଣ୍ଡଳୀ କଥା ଆପଣ ପଢିବେ 2 ପର୍ବ 3 ପର୍ବରେ, ଏ ସାତୋଟି ମଣ୍ଡଳୀ ଗୋଟିଏ କଥା ବାରମ୍ବାର ଲେଖା ହେଇଛି। ଦେଖନ୍ତୁ, 2 ପର୍ବକୁ ଆସନ୍ତୁ। ପ୍ରକାଶିତ ବାକ୍ୟ 2 ପର୍ବ, ପ୍ରକାଶିତ ବାକ୍ୟ 2 ପର୍ବ। ଯୋହନ ପାତ୍ମାଧିପରେ ଦର୍ଶନ ପାଇଲେ ଏବଂ ସେଇଠି ସେ ଯାହା ଦେଖିଲେ, 2 ପର୍ବର 1 ପଦରୁ 7 ପଦ ପର୍ଯ୍ୟନ୍ତ ଏଫିସି ମଣ୍ଡଳୀ, 8 ପଦରୁ 11 ପଦ ପର୍ଯ୍ୟନ୍ତ ସ୍ମର୍ଣ୍ଣା ମଣ୍ଡଳୀ, 12 ପଦରୁ 17 ପଦ ପର୍ଯ୍ୟନ୍ତ ପର୍ଗମ ମଣ୍ଡଳୀ ଏବଂ 18 ପଦରୁ 29 ପଦ ପର୍ଯ୍ୟନ୍ତ ଥିଓତିରା ମଣ୍ଡଳୀ ଏବଂ 3 ପର୍ବର 1 ପଦରୁ 6 ପଦ ପର୍ଯ୍ୟନ୍ତ ଆପଣଙ୍କର ସାଦ୍ରି ମଣ୍ଡଳୀ ଏବଂ 7 ପଦରୁ, 3 ପର୍ବ 7 ପଦରୁ 13 ପଦ ପର୍ଯ୍ୟନ୍ତ ଫିଲାଡେଲଫିଆ ମଣ୍ଡଳୀ ଏବଂ 14 ପଦରୁ ପାଖାପାଖି 20 ପଦ 22 ପଦ ପର୍ଯ୍ୟନ୍ତ ଲାଉଦିକିଆ ମଣ୍ଡଳୀ। ଦୁଇଟା ପର୍ବରେ ସାତୋଟି ମଣ୍ଡଳୀ କଥା ଲେଖା ହେଇଛି। କାହିଁକି ସାତୋଟି ମଣ୍ଡଳୀ? ଏଥିପାଇଁ ସାତୋଟି ମଣ୍ଡଳୀ ଯେ ଏଇ ମଣ୍ଡଳୀ ଗୁଡାକ, ବିଶେଷ କରି ମୋର ପ୍ରିୟ ପାଳକ ବନ୍ଧୁମାନେ, ଲେମେନ୍ ଭାଇମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଯେଉଁମାନେ ବାକ୍ୟ ପ୍ରେମୀ ପୁଅ ଝିଅମାନେ ସବୁ ବସିଛ, ବାଇବେଲ ପଢୁଛ, ଧ୍ୟାନ ଦେଇ ଶୁଣନ୍ତୁ। ଏଇ ସମସ୍ତ ସାତୋଟି ମଣ୍ଡଳୀ ପୃଥିବୀର ସବୁ ମଣ୍ଡଳୀ ମାନଙ୍କୁ ପ୍ରତିନିଧିତ୍ୱ କରନ୍ତି। ମୁଁ ଶୁଣିଲି ଏମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଆସୁଛନ୍ତି, ନାଇଁ କି ଆଜ୍ଞା? ନମସ୍କାର। We are so glad that you are here. ସେ ଆମମାନଙ୍କୁ ରିପ୍ରେଜେଣ୍ଟ କରନ୍ତି। ଆମମାନଙ୍କର ପ୍ରିୟ ସାର୍ ଏଠି ବସୁଛନ୍ତି ଭାଇ, ସେ ଆମମାନଙ୍କୁ ଆପଣଙ୍କର ଅଞ୍ଚଳକୁ ବା କନ୍ଧମାଳ ଜିଲ୍ଲାକୁ ରିପ୍ରେଜେଣ୍ଟ କରନ୍ତି, ପ୍ରତିନିଧିତ୍ୱ କରନ୍ତି। ଏଇ ସାତୋଟି ମଣ୍ଡଳୀ ପୃଥିବୀର ସବୁ ମଣ୍ଡଳୀ ମାନଙ୍କୁ ପ୍ରତିନିଧିତ୍ୱ କରନ୍ତି। ଯଦି ଗୋଟିଏ ମଣ୍ଡଳୀ ଏଫିସି ମଣ୍ଡଳୀ କଥା ଲେଖା ହେଇଥାନ୍ତା, ତାହେଲେ ଏଫିସି ମଣ୍ଡଳୀ ଟାଇପର ମଣ୍ଡଳୀ ଏକା ଦାବି କରନ୍ତା ଯେ ଆମେ ସ୍ୱର୍ଗକୁ ଯିବୁ, ତମେ ନରକକୁ ଯିବ। ଆଜି ମଧ୍ୟ ମଣ୍ଡଳୀ ମାନଙ୍କ କଥାବାର୍ତ୍ତା କରନ୍ତି, ତମେ ଧାର୍ମିକ ନୁହଁ, ଆମେ ଧାର୍ମିକ, ତମେ ସ୍ୱର୍ଗକୁ ଯିବ, ଆମେ ସ୍ୱର୍ଗକୁ ଯିବୁ, ତମେ ନରକକୁ ଯିବ। ଏମିତି କଥାବାର୍ତ୍ତା କରନ୍ତି ନାହିଁ। ଆମର ମଣ୍ଡଳୀ ଠିକ ମଣ୍ଡଳୀ, ତମର ମଣ୍ଡଳୀ ଭୁଲ ମଣ୍ଡଳୀ। 5000 7000 ମଣ୍ଡଳୀ ଅଛି, କୋଉଟା ବି ବାଛିବ? କେତେ ମଣ୍ଡଳୀ ଅଛି, କେତେ ସଂସ୍ଥା ଅଛି, କେତେ ଡିନୋମିନେସନ, କେତେ ଡକ୍ଟ୍ରିନ୍ ଅଛି। ଏଇ ସାତୋଟି ମଣ୍ଡଳୀ ଯେମିତି ଏଫିସି, ତାପରେ ଆପଣଙ୍କର ଗାଲାତି, କଲସି, ଫିଲିପି, ପ୍ରଥମ କରିନ୍ଥୀ, ଦ୍ୱିତୀୟ କରିନ୍ଥୀ, ରୋମୀୟ ମଣ୍ଡଳୀ, ଏଇ ଯୋଉ ମଣ୍ଡଳୀ ଗୁଡାକ ଗାଁ ଅନୁଯାୟୀ ମଣ୍ଡଳୀ। ଏଇଟା ନୂଆ ଗାଁର ମଣ୍ଡଳୀ, ଯଦି ବା ଏଇଟା ବିସିଏର ମଣ୍ଡଳୀ ବା ବିସିଏର ମଣ୍ଡଳୀ ଆନୁଷ୍ଠାନିକ ଭାବେ। ଏଇଠି ମୋ ନାଁ ହଉଛି ଆର୍କେ ଡିଗାଲ। ସମସ୍ତେ ଆର୍କେ ଡିଗାଲରେ କାହାକୁ ଡାକିଥାନ୍ତେ ଆପଣ? ମନେକର ଗୋଟେ ଭଉଣୀର ନାଁ ଲିଲି, ସବୁ ଭଉଣୀମାନଙ୍କ ନାଁ ଲିଲି ହୁଅନ୍ତା, ଡାକିଥାନ୍ତେ କାହାକୁ? ନାଁ ଗୁଡାକ ପରିଚୟ ନିମନ୍ତେ। କିନ୍ତୁ ସବୁ ମଣ୍ଡଳୀ ମାନଙ୍କୁ ଗୋଟେ କଥା ଲେଖା ହେଇଛି, ସେଇଟା କହିଲା ପରେ ମୁଁ ପ୍ରସଙ୍ଗକୁ ଯିବି। କଣ ଲେଖା ଦେଖନ୍ତୁ, ଏଫିସି ମଣ୍ଡଳୀ କଥା ଦୟାକରି ପ୍ରକାଶିତ ବାକ୍ୟ ଦେଖିବା। ସେଇଠି ଗୋଟେ କଥା ଲେଖାଯାଇଛି, ଦୟାକରି ଦେଖିବେ 7 ପଦ। 7 ପଦ ଦେଖନ୍ତୁ। ଆଚ୍ଛା, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି, ବାଇବେଲ କିଏ ଆଣିଛି? ବାଇବେଲ ହାତ ନାହିଁ, ବାଇବେଲ ଦେଖନ୍ତୁ। ଉଠାଅ ବାଇବେଲ ଉପରେ, ଲାଜ କର ନାହିଁ। ଶୈତାନ ଟିକେ ଦେଖ କେତେ ଅସ୍ତ୍ର ଧରିଛ। ହେଲା, ଏଇଟା ଦିଧାର ଖଡ଼ଗତି, ୟା ସାମ୍ନାକୁ ଯିଏ ଆସିବ ସେ ଖଣ୍ଡ ଖଣ୍ଡ ହେଇଯିବ ପୁରା। ଆଜି ଯେତେ ଲୋକ ଲାଗିଛନ୍ତି ବାଇବେଲ ସହିତ ବିରୁଦ୍ଧରେ, ପତନ ହେଇଯାଇଛନ୍ତି। କଣ୍ଟକ ଅଗ୍ରତେ ପଦାଘାତ କରିବା ତୁମର ଦୁଷ୍କର ବୋଲି ସାଉଲଙ୍କୁ ପ୍ରଭୁ କହିଲେ। କଣ୍ଟାରେ ଆଘାତ କଲେ କଣ ହେବ କହୁନାହାନ୍ତି କାହିଁକି? ଭଲ ଲାଗିବ? ଆଇସ୍କ୍ରିମ ଖାଇଲା ଭଳିଆ ଲାଗିବ? କଣ୍ଟା ଲାଗିବ ତ ଆହୁରି ବଢିଆ ଲାଗିବ। କଣ୍ଟକ ଅଗ୍ରତେ। ଆଜି ଯୀଶୁଙ୍କୁ ଲୋକ ଲାତ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ କନ୍ଧମାଳ ଜିଲ୍ଲାରେ ଯୀଶୁଙ୍କୁ ଲାତ ମାରିଛନ୍ତି ଲୋକ, 2000 ବର୍ଷ ଲାତ ମାରୁଛନ୍ତି। ଯେତେ ଲୋକ ଲାତ ମାରିଛନ୍ତି ସେମାନେ ଯାଇଛନ୍ତି, ଯୀଶୁ ଯେମିତି ସେମିତି ଅଛନ୍ତି, ତାଙ୍କର କୋଉଠି ପରିବର୍ତ୍ତନ ନାହିଁ। ଆଜିକାଲି ଚିରକାଳ ସମାନ ସେ, ତାଙ୍କର ପରିବର୍ତ୍ତନ ନାହିଁ। ସେ ପରା ଈଶ୍ୱର ସ୍ୱୟଂ ସୃଷ୍ଟିକର୍ତ୍ତା। ଏଥିପାଇଁ ଏଇ ଲେଖା ହେଇଛି ଦେଖନ୍ତୁ 7 ପଦରେ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ।
ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। କଣ ଲେଖାଯାଇଛି? ମଣ୍ଡଳୀ ଗଣକୁ। ସମସ୍ତେ କହିବା, ମଣ୍ଡଳୀ ଗଣକୁ।
ମଣ୍ଡଳୀ ଗଣକୁ।
ବହୁ ବଚନ। ଏଫିସିକୁ ଲେଖା ହେଇଛି, କିନ୍ତୁ କନକ୍ଲୁଜନରେ ଶେଷ ଲେଖା ହେଇଛି, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। ଅର୍ଥାତ୍ ଖାଲି ଏଫିସିକୁ ଲେଖା ହେଇନାହିଁ, ଅନ୍ୟ ମଣ୍ଡଳୀ ମାନଙ୍କୁ ମଧ୍ୟ ଲେଖା ହେଇଛି। ଏଇଟା ଆମର କୋଟଗଡ଼ ମଣ୍ଡଳୀ କୁହନ୍ତୁ ବା ଆମମାନଙ୍କର ସୁବର୍ଣ୍ଣଗିରି ମଣ୍ଡଳୀ କୁହନ୍ତୁ, ଆମମାନଙ୍କ ଶ୍ରୀରାମପୁର ମଣ୍ଡଳୀ କୁହନ୍ତୁ, ଜୁଆଗଡ଼ ମଣ୍ଡଳୀ କୁହନ୍ତୁ, ତୁମୁଡ଼ିବନ୍ଧ ମଣ୍ଡଳୀ କୁହନ୍ତୁ, ନୂଆଗାଁ ମଣ୍ଡଳୀ କୁହନ୍ତୁ, ଜାମଗିରି ମଣ୍ଡଳୀ କଥା କୁହନ୍ତୁ, ସମସ୍ତ ମଣ୍ଡଳୀ ପାଇଁ ଲେଖା ହେଇଛି, ଖାଲି ଏଫିସିକୁ ଲେଖା ହେଇନି ଏଇଟା। ତାପରେ ଆପଣ ଦେଖିବେ, ଏଇ ସ୍ମର୍ଣ୍ଣା ମଣ୍ଡଳୀ ମଧ୍ୟ ସେଇ ଗୋଟିଏ କଥା ଲେଖା ହେଇଛି। କଣ ଲେଖା ହେଇଛି ଦେଖନ୍ତୁ ମୋର ଭାଇ ଭଉଣୀ ମାନେ, 11 ପଦ, 11 ପଦ, 3 2 ପଦ 11 ପଦ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ମଣ୍ଡଳୀ ମାନଙ୍କୁ ଆତ୍ମା କଥା କୁହନ୍ତି। ମଣ୍ଡଳୀ ମାନଙ୍କରେ ଆତ୍ମା କଥା କୁହନ୍ତି। ଆପଣ କହିବେ, ନାଇଁ ତ ରାଜୁ ଭାଇ, ଆମ ମଣ୍ଡଳୀ ତ ପାଳକ କଥା କହୁଛନ୍ତି, ଆତ୍ମା କୁଆଡୁ କଥା କହିଲେ? ହଁ, ଆପଣଙ୍କର ପାଳକଙ୍କ ମୁଖ ଦେଇ ଆତ୍ମା କଥା କହୁଛନ୍ତି। ଆଉ ଆଜିର ବିଶ୍ୱାସୀ ତାହା ବୁଝିବା ପାଇଁ କଷ୍ଟକର, ଆଉ ବିଶ୍ୱାସ ମଧ୍ୟ କରୁନାହାନ୍ତି ଯେ ପାଳକଙ୍କ ଦେଇ ଆତ୍ମା କଥା କୁହନ୍ତି। ଅନେକ ସମୟରେ କାହିଁକି ପାଳକଙ୍କ ମୁଖ ଦେଇ ଆତ୍ମା କଥା କହୁନାହାନ୍ତି? ତାର କାରଣ ସେ ପାଳକ ପ୍ରସ୍ତୁତ ନାହିଁ ପ୍ରଭୁଙ୍କର ଆତ୍ମାଙ୍କର ରବ ଶୁଣିବା ପାଇଁ। ପାଇପ୍ ଲାଇନରେ ମଇଳା ପାଣି ଆସୁଛି। କାହିଁକି ଆସୁଛି? ଭିତରେ କାଦୁଅ ଜମି ଯାଇଛି। ଆଗ ତ ଭଲ ପାଣି ଆସୁଥିଲା ମୂଲ୍ୟ ତକ୍ଷଣେ, କିନ୍ତୁ ହଠାତ୍ ଆପଣ ପାଇପ୍ ଲାଇନ ଖୋଲିଲା ବେଳକୁ ମଇଳା ପାଣି ଆସୁଛି। କାରଣ କଣ? ତା ଭିତରେ ନିଶ୍ଚୟ କାଦୁଅ ଜମା ହେଇଯାଇଛି, ମଇଳା ହେଇଯାଇଛି। ଯୋଉଥିପାଇଁ ତାକୁ ପରିଷ୍କାର କରି ଯେମିତି ଭଲ ପାଣି ସେମିତି ଭଲ ପାଣି ଆସିବ। ଆମେ ସକ୍ଷମ କି ଆମ ମଣ୍ଡଳୀକୁ ଉପଯୁକ୍ତ ଗଠନମୂଳକ ବାକ୍ୟ ଦେବା ପାଇଁ? ଭଗ୍ନମୂଳକ ନାହିଁ। ପାଉଲ କହିଲେ, ମୁଁ ତୁମକୁ ଗଠନ କରିବା ପାଇଁ ଆସିଛି, ଗଠନ କରିବା ପାଇଁ, କନଷ୍ଟ୍ରକ୍ଟ, ରିବିଲ୍ଡ କରିବା ପାଇଁ ଆସିଛି। ଏଥିପାଇଁ ଆଜି ମଣ୍ଡଳୀ ମାନଙ୍କରେ ଆତ୍ମା କଥା କହୁଛନ୍ତି। ଏଇଟା ମଣ୍ଡଳୀ ବିଶ୍ୱାସ କରିବା ଦରକାର। ଆପଣ ଦେଖିବେ ପର୍ଗମ ମଣ୍ଡଳୀ କଥା, ସେଇ 2 ପର୍ବର 16-17 ପଦ ଦେଖନ୍ତୁ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯୀଶୁ କଥା କହିଲା ବେଳେ ଶେଷରେ କଣ କହୁଥିଲେ? ପ୍ରଭୁ ଯୀଶୁ ସୁସମାଚାରରେ କଥା କହିଲା ବେଳେ ଶେଷରେ କଣ କହୁଥିଲେ? ଶେଷ କଥା କଣ? ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏଇଟା ପ୍ରଭୁଙ୍କର ବାକ୍ୟ। ଯୀଶୁ ଯେତେବେଳେ ବାକ୍ୟ ପ୍ରଚାର କରୁଥିଲେ 3 ବର୍ଷ 6 ମାସ, ସେ ସଦାବେଳେ କନକ୍ଲୁଜନରେ କଥା କହିଲା ବେଳେ ଶେଷରେ କହୁଥିଲେ, ଯାହାର କାନ ଅଛି ସେ ଶୁଣୁ। ଲୋକଙ୍କର କଣ କାନ ସେ ନଥିଲା? ଆଜି କଣ କାନ ନାହିଁ? ଏଇଠି ମାନେ ଆମେ ସମସ୍ତେ କାନ ଧରି ବସିଛୁ, କିନ୍ତୁ ଆମେ ଶୁଣୁନୁ, ଆମେ ଶୁଣୁନୁ, ଆମେ ଅନ୍ୟମନସ୍କ ଅଛୁ। ତମେ ଜଣକୁ ପରୀକ୍ଷା ପାଇଁ ପଚାର, କଣ କୁହାଗଲା? କିଏ ଜାଣିବା, ସେ ଦାଢ଼ିଆ ତ ପାଟି କରୁଥିଲା ଖାଲି, ଆମେ ତ ଶୁଣିପାରିଲୁ କଣ କହିଲା। ଅନେକ ସମୟ ଏମିତି କହୁ, ଆମେ ଶୁଣି ନଥାଉ, ଶୁଣିଲା ବେଳେ ବାହାନା କରୁ, ବୁଝି ନଥାଉ। କିଣାକୁ ଯାଉଛନ୍ତି, ପିଆଜ ରସୁଣ ଖଞ୍ଜି ଏଗୁଡ଼ା ସବୁ ମନେ ପକାଉଛନ୍ତି। କୁଆଡ଼େ ଯାଉଛନ୍ତି? କିଣାନ ଦେଶକୁ ଯାଉଛନ୍ତି, ଦୁଗ୍ଧ ମଧୁ ପ୍ରବାହ ଦେଶକୁ ଯାଉଛନ୍ତି, ପ୍ରାନ୍ତର ମଧ୍ୟ ଅଛନ୍ତି, ମନେ ପକାଉଛନ୍ତି ମିଶର ଦେଶ। ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ବସିଲେ କେବେ କେବେ ମିଶର ଦେଶକୁ ମନେ ପକାଉଛୁ। ଆମେ ଯାଉଛୁ କିଣାନ ଦେଶକୁ, ପ୍ରଭୁଙ୍କ ରାଜ୍ୟକୁ ଆମେ ଯାଉଛୁ, ଏଥିପାଇଁ ପ୍ରସ୍ତୁତ ହଉଛୁ। ତାପରେ କଣ ଲେଖା ହେଇଛି ଦେଖନ୍ତୁ, ଥିୟତୀରା ମଣ୍ଡଳୀ, ସେଇଠି ମଧ୍ୟ ଲେଖା ହେଇଛି 2 ପର୍ବର 29 ପଦ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। 3 ପର୍ବରେ ଆପଣ 6 ପଦରେ ପାଇବେ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଫିଲାଡେଲଫିଆ ମଣ୍ଡଳୀରେ ମଧ୍ୟ ଲେଖା ହେଇଛି 13 ପଦରେ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏବଂ ଲାଉଦିକିଆ ମଣ୍ଡଳୀ 14 ପଦରୁ 22 ପଦ ପର୍ଯ୍ୟନ୍ତ, 21 ପଦରେ 22 ଲେଖା ହେଇଛି, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। ମଣ୍ଡଳୀ ମାନଙ୍କରେ ଆତ୍ମା କଥା କୁହନ୍ତି। ପ୍ରିୟ ମଣ୍ଡଳୀ, ଅତି ସରଳ କଥା, ମଣ୍ଡଳୀରେ ଆତ୍ମା, ପବିତ୍ର ଆତ୍ମା କଥା କୁହନ୍ତି, ଏଇଟା ବାଇବଲ କହୁଛି। ଯୋଉ ମଣ୍ଡଳୀ ପବିତ୍ର ଆତ୍ମାଙ୍କର କଥା ଶୁଣିବା ପାଇଁ ନାରାଜ, ସେ ମଣ୍ଡଳୀ ନୁହେଁ। ଯୋଉ ମଣ୍ଡଳୀ କି କୋଉ ପ୍ରଭୁଙ୍କ ଦାସ ପ୍ରଭୁଙ୍କର ଆତ୍ମାଙ୍କ ରବ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, ସେ ପ୍ରଭୁଙ୍କ ଦାସ ହେଇପାରିବ ନାହିଁ କି ସେ ମଣ୍ଡଳୀ ମଧ୍ୟ ହେଇପାରିବ। ସେଇଟା ଜଗତର ସଂସ୍ଥା ଭଳିଆ ଗୋଟେ ସଂସ୍ଥା। ଆମମାନଙ୍କୁ ଜଗତରେ ଯାହା ବି କାର୍ଯ୍ୟର ଭାର ପ୍ରଭୁ ଦେଇଛନ୍ତି, ତାକୁ ବିଶ୍ୱସ୍ତରେ କରିକି ପାରିବା ପର୍ଯ୍ୟନ୍ତ ବିଶ୍ୱସ୍ତରେ କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ମଣ୍ଡଳୀ ଯେ ପ୍ରଭୁଙ୍କର ମୁଖ୍ୟ ଜାଗା, ପ୍ରଭୁ ଯେ ମଣ୍ଡଳୀର ମସ୍ତକ ଅଟନ୍ତି, ମଣ୍ଡଳୀ ତାଙ୍କ ଶରୀର, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଯେକୌଣସି ଅନୁଷ୍ଠାନରେ ଥାଉ, ଯେକୌଣସି ମଣ୍ଡଳୀରେ ଥାଉ, ଯାଏ ଆସେ ନାହିଁ। ମୁଁ ବର୍ତ୍ତମାନ ହୀରାକୁଦରେ ଥିଲି କିଛି ଦିନ ପୂର୍ବେ। ସମ୍ବଲପୁର ଡାୟୋସିସର ବିଶପ ଦୀପ, କଟକ ଡାୟୋସିସର ବିଶପ ନନ୍ଦ, ଆମେ ତିନି ଜଣ ଥିଲୁ। ଆମ 3 ଦିନ ମୋତେ ବକ୍ତାକୁ ଡାକିଥିଲେ ସେମାନେ। 500 ପିଲା ଜମା ହେଇଥିଲେ, 500 ହାଇଲି କ୍ୱାଲିଫାଇଡ ପୁଅ ଝିଅମାନେ ଜମା ହେଇଥିଲେ। କହିବାର ଅର୍ଥ ହେଉଛି ମୋର, ଆମେ ଯେକୌଣସି ମଣ୍ଡଳୀରେ ଥାଉ ନା ଭାଇ ଭଉଣୀମାନେ, ଯାଏ ଆସେ ନାହିଁ। ମଣ୍ଡଳୀ ପରିବର୍ତ୍ତନ କଲେ କେହି ପରିତ୍ରାଣ ପାଇବେ ନାହିଁ। ତମେ ଯୋଉ ମଣ୍ଡଳୀରେ ଅଛ, ସେଇ ମଣ୍ଡଳୀରେ ବିଶ୍ୱସ୍ତ ରୁହ।